ଆଜି ବିଧାନସଭାର ପ୍ରଶ୍ନକାଳ ଆରମ୍ଭରୁ ପୁଣି ହଟ୍ଟଗୋଳ ଦେଖିବା ପାଇଁ ମିଳିଛି। ଗୃହରେ ବିରୋଧୀ ସଦସ୍ୟ ଜୋରଦାର ହଙ୍ଗାମା କରିଛନ୍ତି। ଗୃହ ଚଳାଇବା ସମ୍ଭବପର ନ ହେବାରୁ ଗୃହକୁ ବାଚସ୍ପତି ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଆଜି ତୃତୀୟ ଦିନରେ ମଧ୍ୟ ଗୃହ ସୁବିଧାରେ ଚାଲିପାରିନି, ସୁରୁଖୁରୁରେ ଚାଲିପାରିନି। ବିରୋଧୀଙ୍କର ପ୍ରବଳ ହଙ୍ଗାମା ଦେଖିବା ପାଇଁ ମିଳିଲା। ଯେତେବେଳେ ମନ୍ତ୍ରୀ ଟୁକୁନି ସାହୁ କିଛି ଉତ୍ତର ଦେଉଛନ୍ତି, ସେତେବେଳେ ପୋଡ଼ିୟମ ତଳେ ପ୍ରବଳ ସ୍ଲୋଗାନ, ନାରାବାଜି ଦେଖିବାକୁ ମିଳିଛି। ବାଚସ୍ପତି ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। 4ଟା ପରେ ବି ଗୃହ କାର୍ଯ୍ୟ ଚାଲିବା ସମ୍ଭବପର କି ନା କାଲିର ପୁନରାବୃତ୍ତି ଆଜି ହୋଇପାରେ?
ଦେଖନ୍ତୁ ସଂଗ୍ରାମ, ଗତକାଲି ଗୃହ କାର୍ଯ୍ୟ 6 ମିନିଟ ଚାଲିଥିଲା। ପ୍ରଶ୍ନକାଳ, ଶୂନ୍ୟକାଳ ସବୁ କିଛି କାର୍ଯ୍ୟକ୍ରମ ବାତିଲ ହେଇଥିଲା ଏବଂ ଆଜି ଯେତେବେଳେ ଜଳ ସମ୍ପଦ, ଶ୍ରମ, ତା ସହିତ କ୍ରୀଡ଼ା, ଯୁବ କଲ୍ୟାଣ, ଇଲେକ୍ଟ୍ରୋନିକ୍ସ, ବାଣିଜ୍ୟ, ପ୍ରଯୁକ୍ତିବିଦ୍ୟା ଭଲ ଭଲ ବିଭାଗର କ୍ୱେଶ୍ଚନ ଆୱାର ଥିଲା 10:30ରୁ 11:30 ଏବଂ ସମାନ ଆଭିମୁଖ୍ୟ, ସମାନ ଢଙ୍ଗ, ସମାନ ତରିକାରେ ବିରୋଧୀ ବିଜେପି, କଂଗ୍ରେସ ଆଜି ପ୍ରତିବାଦ କରିଛନ୍ତି, ହଲ୍ଲାବୋଲ କରିଛନ୍ତି। ଠିକ ଯେତେବେଳେ 10:30 ହେଇଛି, ସେତେବେଳେ କଂଗ୍ରେସ ସଦସ୍ୟ, ବିଜେପି ସଦସ୍ୟ ଗୃହରେ ପ୍ଲାକାର୍ଡ ଧରିଛନ୍ତି, ତା ସହିତ ଉତ୍ତରୀୟ ପକେଇଛନ୍ତି। ଆଦିବାସୀ ପୋଷାକରେ ମଧ୍ୟ ଭାରତୀୟ ଜନତା ପାର୍ଟିର କିଛି ବିଧାୟକ ମଧ୍ୟ ଆସିଛନ୍ତି ଏବଂ ସେମାନଙ୍କର ଦାବି ଏଇ ଯୋଉ କ୍ୟାବିନେଟରେ ଯୋଉ ଆଣିଥିଲେ, ନିଷ୍ପତ୍ତି ନେଇଥିଲେ, ତାକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାହାର କରନ୍ତୁ ରାଜ୍ୟ ସରକାର ଏବଂ କ୍ୟାବିନେଟ ନିଷ୍ପତ୍ତି କାହିଁକି ନିଆଯାଇଥିଲା ଏବଂ କାହିଁକି ଆଲୋଚନା କରାଯାଇନଥିଲା ଏବଂ ମନ୍ତ୍ରୀଙ୍କ ବୟାନକୁ ନେଇ ସେମାନେ କୋଉଠି ନା କୋଉଠି ଦୃଢ ଭାବରେ ନିନ୍ଦା କରୁଛନ୍ତି, ଆଉ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାହାର କରାଯାଉ। ଅନ୍ୟପଟେ କଂଗ୍ରେସ ମଧ୍ୟ ସମାନ ପ୍ରସଙ୍ଗ ଉଠେଇ ତା ସହିତ ଆଉ ଗୋଟିଏ ଜିନିଷ ସେମାନେ କହୁଥିଲେ ଯେ ପେସା ଆଇନକୁ ରାଜ୍ୟରେ ଲାଗୁ କରାଯାଉ, ଆଦିବାସୀ ଯୋଉ ବହୁଳ ଜିଲ୍ଲା ରହିଛି ସେଠି ପେସା ଆଇନକୁ ଲାଗୁ କରାଯାଉ, ଯାହାଫଳରେ ଗୃହ କାର୍ଯ୍ୟ ଚାଲିପାରିଲାନି। ଏବଂ ସେଇ ସମୟରେ ଆପଣ ଦେଖୁଥିବେ ଯେ ଅମର ଶତପଥୀ ଯୋଉ ଜଳ ସମ୍ପଦ ବିଭାଗରେ ଏକ କ୍ୱେଶ୍ଚନ ପଚାରିଥିଲେ, ଜଳ ସମ୍ପଦ ମନ୍ତ୍ରୀ ଟୁକୁନି ସାହୁ ମଧ୍ୟ ଗୃହରେ ଉତ୍ତର ରଖୁଥିଲେ ସେ ସଂକ୍ରାନ୍ତରେ ଯେ ମହାନଦୀ ସଂକ୍ରାନ୍ତରେ ସରକାର କଣ ନିଷ୍ପତ୍ତି ନେଇଛନ୍ତି ଏବଂ କଣ କଣ କାର୍ଯ୍ୟକ୍ରମ କରିଛନ୍ତି, ଜଳସେଚନ କ୍ଷେତ୍ରରେ କଣ କରିଛନ୍ତି, ତାର ଉତ୍ତର ରଖୁଥିଲେ। କିନ୍ତୁ ଯେହେତୁ ହଲ୍ଲାବୋଲ କରୁଥିଲେ, ପ୍ରତିବାଦ କରୁଥିଲେ ବାଚସ୍ପତିଙ୍କ ପୋଡିୟମ ତଳେ, ତେଣୁ ଗୃହ କାର୍ଯ୍ୟ ସ୍ୱାଭାବିକ ହେଇପାରୁନଥିଲା। ଏବଂ ଏହାର ଭିତରେ ଆଉ ଗୋଟିଏ ବଡ କଥା ଆପଣ ଦେଖନ୍ତୁ, ବାଚସ୍ପତି କିଛି ସମୟ ପାଇଁ ଗୃହକୁ ମୁଲତବୀ କରିପାରିଥାନ୍ତେ, 10:30ରୁ 11:30 ପର୍ଯ୍ୟନ୍ତ ମୁଲତବୀ କରିପାରିଥାନ୍ତେ। କାହିଁକି ଗୋଟେ ଲଙ୍ଗ ଟର୍ମ, ଦୀର୍ଘ ସମୟ ପର୍ଯ୍ୟନ୍ତ ବାଚସ୍ପତି ଗୃହକୁ ମୁଲତବୀ କଲେ 4ଟା ପର୍ଯ୍ୟନ୍ତ, ଯାହାକୁ ନେଇ ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ ଆପଣ ଜାଣିଥିବେ, ଦୈନିକ ବିଧାନସଭାର କାର୍ଯ୍ୟ ଚାଲିବା ପାଇଁ ଏଠି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି। ଯଦି କ୍ୱେଶ୍ଚନ ଆୱାର ଚାଲିପାରିଲାନି, ତାହେଲେ ଜିରୋ ଆୱାର ଚାଲି ପାରିଥାନ୍ତା। ଜିରୋ ଆୱାର ପରେ ଆପଣ ଦେଖିଥିବେ, ତାପରେ 12ଟାରେ ଅନ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେଇପାରିଥାନ୍ତେ। ଯେ ଦୀର୍ଘ ସମୟ ପାଇଁ କାହିଁକି ବାଚସ୍ପତି ଗୃହକୁ ମୁଲତବୀ କଲେ, ଯୋଉ କଥା କଂଗ୍ରେସ, ବିଜେପି ମଧ୍ୟ ଗୃହ ବାହାରେ କହୁଛନ୍ତି, ନରସିଂହ ମିଶ୍ର ମଧ୍ୟ ସମାନ କଥା କହୁଛନ୍ତି। ଏବଂ ବାଚସ୍ପତି ମଧ୍ୟ ଯଦି ଗୃହ ସ୍ୱାଭାବିକ ହଉନି, ତାହେଲେ ସେଠି କାମ କଣ ବାଚସ୍ପତିଙ୍କର? କାରଣ ତୁରନ୍ତ ସର୍ବଦଳୀୟ ବୈଠକ ଡାକିବା କଥା ବାଚସ୍ପତି, ଯେ ସବୁ ସଦସ୍ୟଙ୍କୁ ସେମାନଙ୍କର କଣ ଦାବି ରହିଛି। ଏବଂ ଗତକାଲି ଆପଣ ଦେଖିଥିବେ, ଆଦିବାସୀ ବିଭାଗର ମନ୍ତ୍ରୀ ମଧ୍ୟ ଜଗନ୍ନାଥ ସାରକା ଉତ୍ତର ରଖୁଥିଲେ ଏବଂ ବିରୋଧୀ ରାଜନୀତି କଥା କରୁଛନ୍ତି ବୋଲି ସିଧାସଳଖ ଆକ୍ଷେପ କଲେ ଏବଂ ବିଭାଗୀୟ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ମଧ୍ୟ ଉତ୍ତର ରଖିଲେ ଗୃହ ବାହାରେ ଯେ ଏହାକୁ ନେଇ ରାଜନୀତି କରା ନଯାଉ ଏବଂ ସରକାର ଏହାକୁ ନିଷ୍ପତ୍ତିକୁ ପ୍ରତ୍ୟାହାର କରିଛନ୍ତି, ସ୍ଥଗିତ କରିଛନ୍ତି। କିନ୍ତୁ ବିରୋଧୀ ଅଡି ବସୁଛନ୍ତି ଯେ ନିଷ୍ପତ୍ତି ଖାଲି ସ୍ଥଗିତ କଲେ ହବନି, ଏହାକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାହାର କରାଯାଉ ବୋଲି କୁହାଯାଉଛି। ଏବଂ ଏହାର ଭିତରେ ଆଉ ଏକ ଖବର, ବିଜେପି ସଦସ୍ୟ ମଧ୍ୟ ଗୃହ ଭିତରେ ପ୍ରତିବାଦ କରୁଥିଲେ, ଏହାର ଭିତରେ ଗୃହ ବାହାରକୁ ଆସିବେ, ପ୍ରତିବାଦ ମଧ୍ୟ କରିବାର ଯାହା ଗୋଟେ ବଡ ସମ୍ଭାବନା ମଧ୍ୟ ରହିଛି। ସେମାନେ ଗୃହ ବାହାରେ ମଧ୍ୟ ପ୍ରତିବାଦ କରିବେ ଯେ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଏହାକୁ ପ୍ରତ୍ୟାହାର କରାଯାଉ। ତେଣୁ ଆପଣ ଜାଣିଥିବେ, ଯୋଉ ଶୀତକାଳୀନ ଅଧିବେଶନ ଗୋଟେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହବ, ଅନେକ ବିଲ୍ ମଧ୍ୟ ଆସିବ, ଗୋଟେ ଆଲୋଚନା ଚାଲିବ ଏବଂ ଅନେକ ପ୍ରସଙ୍ଗ ରହିଛି। ଯୋଉଭଳି ଭାବରେ ଆପଣ ଦେଖୁଥିବେ, ଏଇ ଟାଇମରେ ଯେତେବେଳେ ମଣ୍ଡିରୁ ଧାନ ସଂଗ୍ରହ କରାଯାଉଛି, ଚାଷୀ ବଞ୍ଚିତ ହଉଛନ୍ତି, ଏ ପ୍ରସଙ୍ଗ ମଧ୍ୟ ରହିଛି। ତା ସହିତ ଆଇନ ଶୃଙ୍ଖଳା ପ୍ରସଙ୍ଗ କଥା କୁହନ୍ତୁ, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ରହୁଛି। କିନ୍ତୁ 2 ଦିନ ହେଲା ଆପଣ ଗତକାଲି 6 ମିନିଟ ଚାଲିଥିଲା ଏବଂ ଲଗାତାର ଭାବେ ଗୃହ ମୁଲତବୀ ହେଉଥିଲା। ବାଚସ୍ପତି ମଧ୍ୟ ସର୍ବଦଳୀୟ ବୈଠକ ଡାକିଥିଲେ, ସର୍ବଦଳୀୟ ବୈଠକ ଫେଲ ମାରିଲା। ଆଜି ଦ୍ୱିତୀୟ ଦିନରେ ଆପଣ ଦେଖୁଛନ୍ତି, ଦ୍ୱିତୀୟ ଦିନରେ ଗୃହ ପାଖାପାଖି 1.5 ମିନିଟରୁ 2 ମିନିଟ ଚାଲିଛି ଏବଂ ମନ୍ତ୍ରୀ ଯେତେବେଳେ ଉତ୍ତର ରଖୁଥିଲେ, ହୋହାଲ୍ଲା କରୁଥିଲେ, ତାପରେ ବାଚସ୍ପତି ଗୃହକୁ ମୁଲତବୀ କଲେ। ଏବଂ କେମିତି ଗୃହ ସ୍ୱାଭାବିକ ହେବ? 4ଟାରେ ଗୃହ ଚାଲିବ ତ? ଇଏ ଗୋଟିଏ ବଡ ପ୍ରଶ୍ନ। ନା ବାଚସ୍ପତି ପୁଣି ଥରେ ସର୍ବଦଳୀୟ ବୈଠକ ଡାକିବେ? ଏବଂ ଆପଣ ଦେଖିଥିବେ ଯେ ଉପାନ୍ତରୁ, ମାଲକାନଗିରି କଥା କୁହନ୍ତୁ, ନବରଙ୍ଗପୁର କଥା କୁହନ୍ତୁ, କୋରାପୁଟ କଥା କୁହନ୍ତୁ, ମୟୂରଭଞ୍ଜ, କେନ୍ଦୁଝର ବିଧାୟକ ମାନେ ଆସୁଛନ୍ତି, କାରଣ ଗୃହରେ ସେମାନେ ପାର୍ଟିସିପେଟ କରିବେ। ଏବଂ ଉପନିର୍ବାଚନ ଆପଣ ଜାଣିଥିବେ, ଯୋଉ 6-7 ଏମଏଲଏ ମାନେ ଜିତିକି ଆସିଛନ୍ତି, ନୂଆ ବିଧାୟକ ହେଇଛନ୍ତି, ସେମାନେ ମଧ୍ୟ ଗୃହରେ କେମିତି ପାର୍ଟିସିପେଟ କରିବେ, ଅଂଶଗ୍ରହଣ କରିବେ, କେମିତି ଗୃହ କାର୍ଯ୍ୟରେ ଭାଗ ନେବେ? କାରଣ ସମୟ ପାଉନାହାନ୍ତି, କାରଣ ବାରମ୍ବାର ମୁଲତବୀ ହଉଛି। ଇଏ କଣ ବାର୍ତ୍ତା ଦଉଛି? ଇଏ ବିଧାନସଭାର ଗାରିମା ନଷ୍ଟ ହେଉଛି କି? କାରଣ ଏତେ ସମୟ ଧରି ଗୃହ ଚାଲିପାରିବାନି, ମୁଲତବୀ ହେବା, ବିଧାୟକ ମାନେ ଅଂଶଗ୍ରହଣ କରିବେନି, ଇଏ କଣ ବାର୍ତ୍ତା ଦଉଛି? ଗୋଟେ ଯାହାକୁ ନେଇ ଗୋଟେ ବଡ ମଧ୍ୟ ପ୍ରଶ୍ନ ସୃଷ୍ଟି ହଉଛି। ତେଣୁ ଏସବୁ ଭିତରେ ଗୃହ କେମିତି ସ୍ୱାଭାବିକ ହେବ, କେମିତି ଗୋଟେ ଫୋରମକୁ ଫେରିବ, ବାଚସ୍ପତି ଡାକିବେ କି ଆଉ ଥରେ ପୁଣି ସର୍ବଦଳୀୟ ବୈଠକ ଡାକିବେ କି? ଯେ ପ୍ରକୃତରେ ବିଜେପି ସଦସ୍ୟ ଯୋଉ ଦାବି କରୁଛନ୍ତି ପ୍ରତ୍ୟାହାର, ଏବଂ ଆପଣ ଜାଣିଥିବେ ଗତ 14 ତାରିଖରେ ଯୋଉ କ୍ୟାବିନେଟ ହେଇଥିଲା ଏବଂ ସେଥିରେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ଆସିକି କହିଲେ ଯେ ଆଦିବାସୀ ମାନଙ୍କର ଯୋଉ ଜମି କିଣା ବିକାରେ ଅସୁବିଧା ଥିଲା, 2002ର ନିୟମକୁ ସରକାର ପରିବର୍ତ୍ତନ କରୁଛନ୍ତି ଏବଂ କ୍ୟାବିନେଟ ଆପ୍ରୁଭାଲ ବା ପାରିତ ଆଣିଛନ୍ତି, ଏଣିକି ସୁବିଧା ହେଇପାରିବ। ଏବଂ ତାର ଠିକ ଗୋଟିଏ ଦିନ ପରେ, ଅର୍ଥାତ୍ 48 ଘଣ୍ଟା ପରେ ୟୁଟର୍ନ ମାରିଥିଲେ ରାଜ୍ୟ ସରକାର ଏବଂ ସୁଦାମ ମାରାଣ୍ଡି କହିଥିଲେ ଯେ କ୍ୟାବିନେଟରେ ଆଲୋଚନା ହେଇଥିଲା କିନ୍ତୁ ନିଷ୍ପତ୍ତି ହେଇନି। ଏବଂ ଏ ବୟାନକୁ ନେଇ କୋଉଭଳି ଭାବରେ ଗୋଟେ ବିରୋଧାଭାସ ଆସିଲା ଏବଂ ତାପରେ ବିଧାନସଭାରେ ପ୍ରସଙ୍ଗ ଉଠିଲା। ଗତକାଲି ମନ୍ତ୍ରୀ ମଧ୍ୟ ସ୍ପଷ୍ଟୀକରଣ ଦେଲେ ଯେ ଏହାକୁ ଆମେ ସ୍ଥଗିତ କରିଛୁ, କାର୍ଯ୍ୟକାରୀ ହବନି। ଏବଂ ବିରୋଧୀ କହିବା ଦରକାର ଏହାକୁ ପ୍ରତ୍ୟାହାର କରାଯାଉ ଏବଂ କୋଉ ପଦ୍ଧତିରେ ପ୍ରତ୍ୟାହାର ହବ ଏଇ ଆଦିବାସୀ ଏଇ ଯୋଉ ପ୍ରସଙ୍ଗଟି, ଯୋଉ ଆଦିବାସୀ ଜମି କିଣା ବିକା ପ୍ରସଙ୍ଗ କେମିତି ପ୍ରତ୍ୟାହାର ହବ, ନା ସରକାର ଆଉ ଥରେ କ୍ୟାବିନେଟ ଡାକିବେ? ତେଣୁ ବିରୋଧୀ ତ ନଛୋଡ଼ ବନ୍ଧା ହେଇକି ରହିଛନ୍ତି, ଯେପର୍ଯ୍ୟନ୍ତ ଏହାକୁ ପ୍ରତ୍ୟାହାର ନ ହବ ସେ ପର୍ଯ୍ୟନ୍ତ ଏହାକୁ ନେଇ ପ୍ରତିବାଦ କରିବ ଭାରତୀୟ ଜନତା ପାର୍ଟି ବୋଲି ସେମାନେ ବାରମ୍ବାର କହୁଛନ୍ତି ଏବଂ ଗୃହ ବାହାରେ ମଧ୍ୟ ପ୍ରତିବାଦ କରିବେ। ତେଣୁ ଏସବୁ ଭିତରେ ଫୋରମକୁ କେମିତି ଫେରିବ, ଗୃହ କେମିତି ସ୍ୱାଭାବିକ ହେବ?
ଧନ୍ୟବାଦ ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।